ଓଡ଼ିଶା ସରକାର ବିଦ୍ୟୁତ୍ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଟାଟା ପାୱାର ଅଫିସ୍ ଆଗରେ ଧାରଣା ଦେବା ସହ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ବିଗତ 30 ବର୍ଷ ହେଲା ଦେଶରେ ଥିବା ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ଦେଇଆସୁଛି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ବିଦ୍ୟୁତ୍ କ୍ଷେତ୍ରରେ ଯେତେ ପ୍ରକାର ଅହେତୁକ ଲାଭକୁ ଭରଣ କରିବା ପାଇଁ ସରକାର ବିଦ୍ୟୁତ୍ ଶୁଳ୍କର ବୃଦ୍ଧି ଘଟେଇ ଉପଭୋକ୍ତାମାନଙ୍କଠାରୁ ସେହି ଅର୍ଥକୁ ଆଦାୟ କରୁଛନ୍ତି। ଏବେ କରୋନା ସମୟରେ ଜନସାଧାରଣଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ରାଜ୍ୟ ସରକାର ବେଆଇନ ଓ ବିନା ବିଚାରରେ ଏହି ବିଦ୍ୟୁତ୍ ଶୁଳ୍କର ବୋଝ ଲଦି ଦେଇଛି। ବିଗତ 2 ବର୍ଷ ଭିତରେ ବିଦ୍ୟୁତ୍ ଦେୟ ସ୍ଲାବରେ ପରିବର୍ତ୍ତନ କରିବା ସହ କରୋନା ସମୟରେ ଦୁଇ ଦୁଇ ଥର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରି ହାରାହାରି ଉପଭୋକ୍ତା ପିଛା 250ରୁ 750 ଟଙ୍କା ବିଦ୍ୟୁତ୍ ଶୁଳ୍କ ବଢ଼ାଇଛନ୍ତି। ଏହି ବିଷୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଓଡ଼ିଶା ବିଧାନସଭାରେ ଆଗତ କରାଯାଇଥିବା ମୁଲତବୀ ପ୍ରସ୍ତାବ ଆଧାରରେ ଓଡ଼ିଶା ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗକୁ ରିଭ୍ୟୁ ପିଟିସନ ଦେବେ ବୋଲି ଉନ୍ନତ ରଖିଥିଲେ। ଦୁର୍ଭାଗ୍ୟଜନକ ବିଷୟ ଏହିକି ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ଅପେକ୍ଷା କମ୍ପାନୀ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଦେଶର ବହୁ ରାଜ୍ୟରେ ରାଜ୍ୟ ସରକାର ତାଙ୍କ ରାଜ୍ୟମାନଙ୍କରେ ବିଦ୍ୟୁତ୍ ଦେୟ କ୍ଷେତ୍ରରେ ସବସିଡି ପ୍ରଦାନ କରୁଛନ୍ତି। ବିଶେଷ କରି ଓଡ଼ିଶାର ପାରିପାର୍ଶ୍ୱରେ ଥିବା ରାଜ୍ୟ ସବସିଡି ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ସବସିଡି ପ୍ରତି ଆଖି ବୁଜି ଦେଇଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମହାମହିମ ରାଜ୍ୟପାଳଙ୍କୁ ବିଦ୍ୟୁତ୍ ଶୁଳ୍କ କମାଇବା ସହିତ ପ୍ରଥମ 100 ୟୁନିଟ୍କୁ ଦୁଇଟି ସ୍ଲାବରେ ଗରିବ ଲୋକଙ୍କୁ ଆଶାତୀତ ଶୁଳ୍କ ଦେବାକୁ ବାଧ୍ୟ କରାଯାଉଛି, ତାର ପରିବର୍ତ୍ତନ କରି 1ରୁ 100 ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ କରିବା ସହ ଗ୍ରାମାଞ୍ଚଳମାନଙ୍କରେ ସଠିକ୍ ଭୋଲ୍ଟେଜ୍ ଯୋଗାଇବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଅଘୋଷିତ ବିଦ୍ୟୁତ୍ କାଟକୁ ବନ୍ଦ କରି 24 ଘଣ୍ଟିଆ ବିଜୁଳି ଯୋଗାଣ ଏବଂ କୃଷିକ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ୍ ଦେୟରେ ସବସିଡି ପ୍ରଦାନ, ବିପଦ ସଂକୁଳ ଭାବେ ଥିବା ଟ୍ରାନ୍ସଫର୍ମରଗୁଡ଼ିକରେ କାନ୍ଥ ଉଠାଇ ବନ୍ଦ କରିବା, ଫ୍ୟୁଜ୍ କଲ୍ ଅଫିସମାନଙ୍କରେ ଥିବା ଅଚଳ ଫୋନ୍ଗୁଡ଼ିକୁ କାର୍ଯ୍ୟ କରିବା ସହ 24 ଘଣ୍ଟା କାର୍ଯ୍ୟ କରିବା ଦାବିରେ ଏକ ଦାବିପତ୍ର ଟାଟା ସିଇଓଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ, ଏ ଯେଉଁ ବିଦ୍ୟୁତ ବିଭାଗ ରାଜ୍ୟ ସରକାର ସେବା କମ ଟିକସ ଅଧିକା, ତା ପ୍ରତିବାଦରେ ସାରା ରାଜ୍ୟରେ ଏ ଆନ୍ଦୋଳନ। ଆଜି ଆମେ ଆସିଛୁ, ସାରା ଗଞ୍ଜାମ ଜିଲ୍ଲାକୁ ଶୋଷଣ କରୁଥିବା ଟାଟା ପାୱାର ଅଫିସ୍ ଆଗରେ ବସିଛୁ। କହି ରଖୁଛୁ ଯେ ଆମେ କରୋନାରେ ଘାଣ୍ଟ ଚକଟ ହେଉଥିଲା ବେଳେ ଅକ୍ଟୋବରରେ 20 ପଇସା, ଏପ୍ରିଲରେ 30 ପଇସା, ଲୁଚି ଲୁଚି ବଢ଼େଇ ଦେଲେ ୟୁନିଟ୍ ପିଛା 50 ପଇସା। ଯେଉଁ କଥା କହୁଥିଲେ ରାଜ୍ୟ ଉପସଭାପତି ମହୋଦୟ ଯେ ଆନ୍ଦୋଳନ ତୀବ୍ର ହେବା ଦରକାର, ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏପଟେ ସରକାର ବିଜୁଳି କିଣୁଛନ୍ତି 2 ଟଙ୍କା 81, 20, 3 ଟଙ୍କା 21, ଆଉ ବିକୁଛନ୍ତି 3 ଟଙ୍କା 21, 3 ଟଙ୍କା 81ରେ କିଣୁଛନ୍ତି। କେତେ ଚାଲାକି ଇଏ ରାଜ୍ୟ ସରକାର। ଆମେ ଆଜି ଡିମାଣ୍ଡ କରୁଛୁ, ଇଏ ବଳକା ରାଜ୍ୟ କେବେ ହେବ? ସମ୍ପୂର୍ଣ୍ଣ ସମ୍ପତ୍ତିରେ ଭରପୁର, ଜଳ ସମ୍ପତ୍ତିରେ ଭରପୁର ଓଡ଼ିଶା, ଅଘୋଷିତ ବିଜୁଳି କାଟ, ରାତି ରାତି ବିଜୁଳି ହେଉନାହିଁ। ପଇସା ନେଉଛ, ବିଜୁଳି ଦଉନାହ, ସରବରାହ ବନ୍ଦ କରୁଛ। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି। ତୁରନ୍ତ ଲୁଚି ଲୁଚି ଯେଉଁ ଟାଟା ପାୱାର ବଢ଼େଇଛ ତାକୁ ପ୍ରତ୍ୟାହାର କର ଏବଂ 24 ଘଣ୍ଟିଆ ଲାଇନ୍ ଯୋଗାଇ ଦିଅ। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କୁ ଯେଉଁ କଥା କହୁଥିଲେ ବିଜୁ କୃଷକ ଯୋଜନାରେ ଆମେ କୂଅ କରିବୁ, ବୋରୱେଲ୍ କରିବୁ, ଚାଷୀମାନଙ୍କୁ ସବସିଡ଼ି ଦେବୁ, ସବୁ ରାଜ୍ୟ ସରକାର ସବସିଡ଼ି ଦେଉଛନ୍ତି ଓଡ଼ିଶାକୁ କେବଳ ଛାଡ଼ିକିରି। ଓଡ଼ିଶା ସରକାର ଚାଷୀ ନା ଜନସାଧାରଣ ହିତରେ ନାହିଁ। ଆମେ ଆଜି ଡିମାଣ୍ଡ କରୁଛୁ, ଘୋର ଡିମାଣ୍ଡ କରୁଛୁ ଯେ ତୁରନ୍ତ ଅଘୋଷିତ ବିଜୁଳି କାଟ ବନ୍ଦ କର, ବର୍ଦ୍ଧିତ ତାରିଫକୁ ପ୍ରତ୍ୟାହାର କର।
ଦେଖନ୍ତୁ, ସାରା ଓଡ଼ିଶାରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ରାଜ୍ୟ ସରକାର ଗୋଟେ ପ୍ରାଇଭେଟ କମ୍ପାନୀ ଟାଟା ପାୱାରକୁ ଦେଇ ଦେଇଛନ୍ତି। ଟାଟା ପାୱାର ଦାୟିତ୍ୱ ନେଲା ପରେ ଗତ ଦିନରେ 30 ପଇସା ଟ୍ୟାରିଫ ବୃଦ୍ଧି କରିଛନ୍ତି, ଯାହା କାରଣରୁ ପାଖାପାଖି ଓଡ଼ିଶାରେ 92 ଲକ୍ଷ କନଜ୍ୟୁମର, ବିଦ୍ୟୁତ ଯେଉଁମାନେ ଉପଭୋକ୍ତା ଅଛନ୍ତି, 92 ଲକ୍ଷ ଘରରେ ସମସ୍ତେ ଆଜି ହଇରାଣ ହରକତ ହେଉଛନ୍ତି। ରାଜ୍ୟ ସରକାର 2010 ମସିହାରୁ ନେଇ 2021 ମସିହା ଭିତରେ 2 ଟଙ୍କାରୁ ନେଇ 5 ଟଙ୍କା 80 ପଇସା, 6 ଟଙ୍କା ପାଖାପାଖି ବିଦ୍ୟୁତର ଟ୍ୟାରିଫ ବଢ଼େଇଲାଣି। ସାରା ଦେଶରେ ବିଦ୍ୟୁତ ଟ୍ୟାରିଫ କମ୍ ଥିଲାବେଳେ ଗୁଜରାଟ ଭଳି ଏକ ପ୍ରଗତିଶୀଳ ରାଜ୍ୟରେ ଦୁଇ ଦୁଇଟି ଟ୍ୟାରିଫ ଲାଇନ୍, ଇଲେକ୍ଟ୍ରିସିଟି ଲାଇନ୍, ଗୋଟିଏ କୃଷି ପାଇଁ, ଗୋଟିଏ ଉପଭୋକ୍ତାମାନଙ୍କ ପାଇଁ ହେଲା ପରେ ବି 4 ଟଙ୍କା 50 ପଇସା ସେଠି ବିଦ୍ୟୁତର ରେଟ୍ ଥିଲାବେଳେ ଓଡ଼ିଶାରେ କୌଣସି ସୁବିଧା ସୁଯୋଗ ନଥାଇକିରି ଇଏ ପାଖାପାଖି 6 ଟଙ୍କା କରିବା ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭୁଷୁଡ଼ି ଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ଅଞ୍ଚଳରେ, ଗ୍ରାମୀଣ ଏବଂ ସହରାଞ୍ଚଳରେ ଏ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ କରିଛି। ଏ ଆନ୍ଦୋଳନ ସ୍ୱରୂପ ସାଉଥ କୋର ହେଡ଼କ୍ୱାର୍ଟର କର୍ପୋରେଟ ଅଫିସ ଟାଟାର କାର୍ଯ୍ୟାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଆଜି ଏ ପ୍ରତୀକ ଧାରଣା, ଏ ପ୍ରତୀକ ବିକ୍ଷୋଭ ଆଜି ଆମେ ଆରମ୍ଭ କରିଛୁ।
କହିବେ ଆଜିର ବିକ୍ଷୋଭ ବ୍ରହ୍ମପୁର ସହରରେ କଣ କହିବେ?
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯୋଉ ପ୍ରାଇଭେଟାଇଜେସନ କରିଦେଲେ ବିଜୁଳି ବିଭାଗକୁ, ସେତେବେଳେ କଣ ଏଇଥିପାଇଁ ଦାବି କରିଥିଲେ ଯେ ଆଜି ସାମାନ୍ୟ 1 ଟଙ୍କା 4 ଟଙ୍କା ଦେଇ ବିଜୁଳି ମାନେ ୟୁନିଟ୍ ପିଛା 4 ଟଙ୍କା ଦେବାକୁ ବାଧ୍ୟ ହେଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଡାକରାରେ ଆଜିର ଏ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। ଯେଉଁ ପ୍ରକାର କରୋନା ସମୟରେ ଲୋକେ ନାହିଁ ନଥିବା ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସମୟରେ ବିଜୁଳି ବିଭାଗ ଯେଉଁ ପ୍ରକାର ତାରିଫ ବଢ଼ାଇ, ତାରିଫ ପରେ ତାରିଫ ବଢ଼ାଇ ଲୋକଙ୍କୁ ହଇରାଣ କରୁଛି, ହରକତ କରୁଛି, ତାର ପ୍ରତିବାଦରେ ଆମେ ଆଜି ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଏଠି ବସିଛୁ।
ଯାହାର ବିଲ୍ କାଲି ସକାଳେ ଯାହାର ବିଲ୍ 1000 ଟଙ୍କା ଆସୁଥିଲା, ଆଜି ବର୍ତ୍ତମାନ ତାର ବିଲ୍ 3000 ଲେଖା ଆସିଲାଣି। ଯେଉଁମାନେ 2.5 ଗୁଣ ମୂଲ୍ୟ ବୃଦ୍ଧି ହେଲାଣି, ଯାହା ଅତ୍ୟନ୍ତ ଅସହ୍ୟ ହେଲାଣି।
ଆମର ଦାବି ହେଉଛି ତୁରନ୍ତ ବର୍ଦ୍ଧିତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ।
ଗ୍ରାମାଞ୍ଚଳରେ ମଧ୍ୟ ଅଗଷ୍ଟରେ ବିଜୁଳି କାଟ, ଯେତେବେଳେ ବିଜୁଳି ପଳେଇ ଆଉ ବିଜୁଳି ଆସିବାର ନାଁ ମଧ୍ୟ ଧରିଲାନି।
ବ୍ରହ୍ମପୁର ସହରରେ ବିଦ୍ୟୁତ ଯେଉଁ ପ୍ରକାର ଅହେତୁକ ଭାବେ, ଯେଉଁ ପ୍ରକାର ଅପରାଜିତ ଭାବେ ଯେଉଁ ପ୍ରକାର କଟ୍ ହେଉଛି, ଯେଉଁ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ।
ଆମେ ମଧ୍ୟ ଆସିଲୁ ଯେହେତୁ କି ଆମ ଅଞ୍ଚଳରେ, ଆଦିବାସୀ ଅଞ୍ଚଳ ମଧ୍ୟ ରହିଲା, ଯେଉଁଠି ଥରେ ବିଦ୍ୟୁତ ପଳେଇଲା, ତାପରେ ଯେତେବେଳେ ବିଦ୍ୟୁତ କଟି ଯାଉଛି, ଆଉ ସେମାନଙ୍କୁ ବିଜୁଳି ମିଳୁନାହିଁ।
ବ୍ରହ୍ମପୁର ଏକ ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ତୁରନ୍ତ ୟାକୁ ଭୂତଳ ଜଳ ଇଲେକ୍ଟ୍ରିକ୍ ଲାଇନକୁ କାର୍ଯ୍ୟକାରୀ କରାଯାଉ। ତା ସହିତ ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଯେଉଁ ପ୍ରକାର ଆଜି ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ପଇସା ଜବରଦସ୍ତି କରି ନିଆଯାଉଛି, କିନ୍ତୁ ଭୋଲ୍ଟେଜ ଠିକ୍ ଭାବେ ରହୁନାହିଁ।
କୋଉଠି 4 ଦିନ, କୋଉଠି 8 ଦିନ, କୋଉଠି ସପ୍ତାହଟି ପର୍ଯ୍ୟନ୍ତ ମଧ୍ୟ ଆଉ ବିଦ୍ୟୁତ ମିଳୁନାହିଁ। ତେଣୁ ଯେତେବେଳେ ନରେନ୍ଦ୍ର ମୋଦି ସରକାର ସବୁ ପ୍ରତ୍ୟେକ ଗାଁକୁ ବିଜୁଳି ଯୋଗାଇ ଦେଲେ, ପ୍ରତ୍ୟେକ ଗାଁକୁ ବିଜୁଳି ଗଲା, କିନ୍ତୁ
ତେଣୁକରି ଆମର ଅନୁରୋଧ, ତୁରନ୍ତ ଭୋଲ୍ଟେଜ ସମସ୍ୟାର ସମାଧାନ କରିବା ସହିତ 24 ଘଣ୍ଟିଆ ଯେଉଁ ଅଛି ଆପଣଙ୍କର କରେଣ୍ଟଟି କଟିଗଲେ ଲୋକଟି ଫୋନ୍ କରୁଛି, କିନ୍ତୁ ଆଜି ବିଦ୍ୟୁତ ବିଭାଗ ସେ ଫୋନ୍ ଉଠାଉନାହିଁ।
ବିଜୁଳି ଖାଲି ଖମ୍ବ ଫୁଟା ଯାଇଛି, ତାର ଟଣା ଯାଇଛି, କିନ୍ତୁ ଲୋକେ ବିଜୁଳି ପାଉନାହାନ୍ତି।
ତେଣୁକରି କଣ୍ଟ୍ରୋଲ ରୁମ୍ ଗୁଡ଼ାକ ଅନ୍ତତଃ 24 ଘଣ୍ଟିଆ କରାଯାଉ। ଲୋକଙ୍କର ଅଭାବ ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହେଇ ସେମାନଙ୍କର ସମାଧାନ କରନ୍ତୁ।
କିନ୍ତୁ ମାସକୁ ମାସ ତାର ଘରକୁ ବିଲ୍ ପହଞ୍ଚୁଛି।
ଏହି ଦାବି ନେଇ ଆଜି ଆସି ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ବର୍ତ୍ତମାନ ଏଇ ଟାଟା କମ୍ପାନୀ ନେବା ଠାରୁ ବର୍ତ୍ତମାନ ସେଇ ବିଜୁଳି।
ଗଞ୍ଜାମରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।